ଡକ୍ଟର ସନତ କୁମାର ରଥ ଜଣେ ସ୍ୱୟଂସେବକ। ବିଶେଷ ଭାବରେ ଆଜି ଶ୍ରୀରାମ ନବମୀ ଅବସରରେ ଏ ଅଞ୍ଚଳରେ ବହୁତ ଉତ୍ସାହ ଦେଖାଦେଇଛି। ମୁଁ ଆଜି ଶ୍ରୀରାମ ନବମୀ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଆମ ଅଞ୍ଚଳରେ ବିଶେଷ ଭାବରେ ଘସିପୁରା ବ୍ଲକରେ ଏକ ବିରାଟ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ପ୍ରାୟତଃ 12ଟା 13ଟା ପଞ୍ଚାୟତକୁ ଏ ଶୋଭାଯାତ୍ରା କଭର କରିଥିଲା। ସେଠି ପ୍ରତ୍ୟେକ ଗାଁରେ ଆମେ ବହୁତ ଉତ୍ସାହର ସହିତ ସମସ୍ତେ ଶ୍ରୀରାମ ନବମୀ ପାଳନ କରୁଛନ୍ତି। ବିଶେଷ ଭାବରେ ଏ ଅଞ୍ଚଳରେ ହିନ୍ଦୁତ୍ୱ ବିଚାରଧାରାକୁ କିପରି ସ୍ଥାପନ କରାଯାଇପାରିବ, ଗୋମାତାକୁ କିପରି ସୁରକ୍ଷା ଦିଆଯାଇପାରିବ, ସେ ବିଷୟରେ ବିଶେଷ ଭାବରେ ଆଜି ସମସ୍ତଙ୍କୁ ସମ୍ପର୍କ ସ୍ଥାପନ କରାଗଲା। ଆଉ ଥରେ ଏ ଅଞ୍ଚଳରେ ହିନ୍ଦୁମାନଙ୍କ ମଧ୍ୟରେ ଏକ ଜାଗରଣ ସୃଷ୍ଟି କରିବା ପାଇଁ, ଭାରତୀୟ ସଂସ୍କୃତି ପରମ୍ପରାକୁ ତାଙ୍କ ହୃଦୟରେ ପୁନର୍ସ୍ଥାପିତ କରିବା ପାଇଁ ଆମ ଅଞ୍ଚଳର ବଜରଙ୍ଗୀ ହିନ୍ଦୁ ଭାଇମାନେ, ସ୍ୱୟଂସେବକମାନେ ଏବଂ ଶ୍ରୀରାମ ସମିତିର କାର୍ଯ୍ୟକର୍ତ୍ତା ବୃନ୍ଦ ସମସ୍ତେ ଏକତ୍ରିତ ହୋଇ ଆଜି ଏ ଅଞ୍ଚଳରେ ଶ୍ରୀରାମ ନବମୀ ଅବସରରେ ଶ୍ରୀରାମଙ୍କର ସେଇ ଜନ୍ମ ଦିବସକୁ ବହୁ ସଂଖ୍ୟାରେ ପାଳନ ଆମେ କରିଛୁ ଏବଂ ଏଇ ଅଞ୍ଚଳରେ ଯେପରି ଏହାର ପ୍ରଭାବ ବିସ୍ତାର ହୋଇପାରିବ ସେଥିପାଇଁ ମଧ୍ୟ କାର୍ଯ୍ୟପନ୍ଥା ଆମେ ଗ୍ରହଣ କରିବୁ। ଭବିଷ୍ୟତରେ କିପରି ଏ ଅଞ୍ଚଳରେ ଶ୍ରୀରାମଙ୍କର ଘରେ ଘରେ ତାଙ୍କର ନାମ କିପରି ପହଞ୍ଚି ପାରିବ ସେଥିପାଇଁ ମଧ୍ୟ ଆମ ସଂଗଠନ ତରଫରୁ ଯୋଜନା ପ୍ରସ୍ତୁତ କରାଯାଏ। ଆଉ ଥରେ ମୁଁ ସମସ୍ତଙ୍କୁ ଏ ଶ୍ରୀରାମ ନବମୀ ଅବସରରେ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହଁ, ଆଜି ଆମେମାନେ ମଧ୍ୟ ପୋଲିସମାନଙ୍କ ମାନେ IIC ଏବଂ ଆମ ଫାଇନ୍ର ଅଧିକାରୀ ଆମକୁ ଡାକିଥିଲେ। ଗୋଟେ ଶାନ୍ତି କମିଟି ମଧ୍ୟ ଗଠନ କରାଯାଇଥିଲା। ସେଥିରେ ପଣ୍ଡୁଆର ମଧ୍ୟ ମୁସଲିମ ସମ୍ପ୍ରଦାୟର ଭାଇମାନେ ମଧ୍ୟ ସମ୍ପୃକ୍ତ ଥିଲେ। ସେଠି ଗୋଟେ ଭାଇଚାରାର ମଧ୍ୟରେ କିପରି ଶ୍ରୀରାମ ନବମୀ ପାଳନ କରାଯାଏ ସେଥିପାଇଁ ଆୟୋଜନ କରାଯାଇଥିଲା ଏବଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମ ଅଞ୍ଚଳ ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି ସମସ୍ତେ ଆମ ସହିତ ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳା ଭାବରେ ଏ କାର୍ଯ୍ୟକୁ ସମ୍ପନ୍ନ କରିଛନ୍ତି। ମୁଁ ମୋ ତରଫରୁ ଏବଂ ଅଞ୍ଚଳବାସୀ ତରଫରୁ ସେମାନେ ଯେପରି ଆମମାନଙ୍କ ସହିତ ମିଶି ଯାଇଛନ୍ତି ଏ ଶ୍ରୀରାମ ନବମୀ ପାଳନ କରିବା ପାଇଁ, ତାଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରିବି। ଏବଂ ତାଙ୍କର ଏହି ପ୍ରକାର ଯେଉଁ ପ୍ରୟାସ, ସାଧାରଣ ପର୍ବଟିଏ ହେଉ ସାଧାରଣ ଲୋକମାନଙ୍କ ସହିତ ପୋଲିସ ମିଶିଯିବା, ଏଇଟା ଗୋଟେ ବହୁତ ପ୍ରଭାବିତ କରିଛି ଆମ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ। ସେଥିପାଇଁ ମୁଁ ମଧ୍ୟ ଆମ ଅଞ୍ଚଳବାସୀ ତରଫରୁ ସେମାନଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଜୟ ଶ୍ରୀରାମ।
ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଏକ ପବିତ୍ର ଦିନ। ଏଇ ଦିନରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଆମେ ସକାଳୁ ପ୍ରାୟ 5ଟା ବେଳକୁ କାମରେ ଲାଗିଯାଇଛୁ। ଫୁଲ ପ୍ରଭୁଙ୍କ ପାଇଁ ଫୁଲ ହାରଠାରୁ ଆରମ୍ଭ କରିକି ସାଫ ସଫାଇ ଗାଁରେ କେମିତି ପରିକ୍ରମା କରାଯିବ, ଆମର ହିନ୍ଦୁ ଧର୍ମର ପ୍ରଭୁ ଶ୍ରୀରାମଙ୍କର ବାର୍ତ୍ତା ସବୁଆଡ଼େ ଜଣାଇବା ପାଇଁ ଆମେ ପ୍ରାୟ ଏର ଆରମ୍ଭ ଆମର ଦୀର୍ଘ 7 ଦିନ ଚାଲିଥିଲା। ଆମର ଡକ୍ଟର ସନତ ରଥ ଆମକୁ ଏଥିରେ ସହଯୋଗ କରିଥିଲେ। ଗ୍ରାମର ପ୍ରଦୀପ ଚକ୍ର ଆଉ ସୁରେଶ ସାର୍ ଆଉ ଆମର ମୋହନ ସାର୍, ଗୌରାଙ୍ଗ ସାର୍, ଗୋପାଳ ସାର୍, ଅନ୍ୟାନ୍ୟ ବହୁତ ବୁଦ୍ଧିଜୀବୀ ଏଇ ଆମକୁ ପ୍ରେରଣା ଦେଇଥିଲେ ଯେମିତି ପ୍ରଭୁ ଶ୍ରୀରାମଙ୍କର ବାର୍ତ୍ତା ସବୁଆଡ଼େ ପହଞ୍ଚାଇ ପାରିବୁ। ଆମେ ଆଜି ଆମ ଆଖପାଖ ଗାଁର ଯେତିକି ପଞ୍ଚାୟତ ଅଛି, ଆମର ବଜରଙ୍ଗୀ ଭାଇମାନଙ୍କ ଦ୍ୱାରା ଆମେ ପରିକ୍ରମା କରି ସମସ୍ତଙ୍କ ନାମରେ ଆମର ପ୍ରଭୁ ଶ୍ରୀରାମଙ୍କ ବାର୍ତ୍ତା ପହଞ୍ଚାଇ ପାରୁଛୁ। ଆଉ ପ୍ରୋଗ୍ରାମଟି ବହୁତ ଭଲରେ ହେଲା, ଶାନ୍ତି ଶୃଙ୍ଖଳା ହେଲା। ସମସ୍ତଙ୍କୁ ଆଉ ଥରେ ମୋ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ବୋଲ ବଜରଙ୍ଗ ବାଲି କି ବୋଲ, ଜୟ ଶ୍ରୀରାମ କି ଜୟ, ଶ୍ରୀରାମ କି ଜୟ, ଶ୍ରୀରାମ କି।
ଆଜିର ଯେଉଁ ପବିତ୍ର ରାମନବମୀ ଉପଲକ୍ଷେ ମୁଁ ସମସ୍ତଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଉଛି। ଯେଉଁ ଆଜିର କାର୍ଯ୍ୟକ୍ରମ ଆମର ହେଇଛି, ଏଥିର ମୁଖ୍ୟ ପୁରୋଧା ଡକ୍ଟର ସନତ କୁମାର ରଥ, ତାଙ୍କୁ ମୁଁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେଉଛି। ତା ସହିତ ଯେଉଁମାନେ ଅଛନ୍ତି ଆମର ବଜରଙ୍ଗ ସଦସ୍ୟବୃନ୍ଦ, ସେମାନଙ୍କର ଯେଉଁ ଉଦ୍ୟମ ଏବଂ ସାରା ଆମର ପଞ୍ଚାୟତ ବ୍ଲକ ପରିକ୍ରମା କରିଛନ୍ତି, ତେଣୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ ଯେଉଁ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ସେମାନଙ୍କର ଯେଉଁ କାର୍ଯ୍ୟକ୍ରମ, ଇଏ ନିଶ୍ଚିତ ଭାବରେ ଭବିଷ୍ୟତ ପାଇଁ ବହୁତ ଆବଶ୍ୟକ ହେବ ଏବଂ ଇଏ ଆମ ଧର୍ମର ସୁରକ୍ଷା ପାଇଁ ଇଏ ନିଶ୍ଚିତ ଭାବରେ ଭଲ କାମ କରିବ।